ଆଜି ଦେଶବ୍ୟାପୀ ଧର୍ମଘଟର ଡାକରା ଦେଇଛି ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ମୋଟର ଭେହିକିଲ୍ ଆକ୍ଟ 1988ର ସଂଶୋଧନକୁ ବିରୋଧ କରି ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ଆନ୍ଦୋଳନ ଫଳରେ ଦେଶବ୍ୟାପୀ ମାଲ ପରିବହନ ଏବଂ କେତେକ ସ୍ଥଳରେ ଯାତ୍ରୀ ପରିବହନ ସେବା ମଧ୍ୟ ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଉଛି। ପରିବହନ କର୍ମଚାରୀଙ୍କ ଦେଶବ୍ୟାପୀ ଧର୍ମଘଟକୁ All Odisha Transport Workers Federation ସମର୍ଥନ କରିଛି। ସେହିଭଳି ନିଖିଳ ଓଡ଼ିଶା ଟ୍ୟାକ୍ସି ଅଟୋ ମହାସଂଘ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ତେବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏହି ଆନ୍ଦୋଳନରେ ସାମିଲ ହେବା ନେଇ କୌଣସି ନିଷ୍ପତ୍ତି ନେଇନି। ତେଣୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ରହିବ ବୋଲି ଜଣାପଡ଼ିଛି।
ଆସନ୍ତାକାଲି ଯେଉଁ ଶ୍ରମିକ ସଂଗଠନ ବନ୍ଦ ଡାକରା ଦେଇଛି, ସେ ସଂକ୍ରାନ୍ତରେ ସେମାନଙ୍କ ସଂଗଠନର କୌଣସି କର୍ମକର୍ତ୍ତା ଆମ ସଂଗଠନ ସହିତ ଯୋଗାଯୋଗ କରିନାହାନ୍ତି ବିଧିବଦ୍ଧ ଭାବରେ। ଦ୍ୱିତୀୟ କଥା ହେଉଛି, ଆମ ସଂଘରେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଆସନ୍ତାକାଲି ବନ୍ଦ ରଖାଯିବ ବୋଲି। ବସ୍ ଚଳାଚଳ ନିଷ୍ପତ୍ତି ନେଇନାହୁଁ ବସ୍ ଚଳାଚଳ ବନ୍ଦ ରଖିବା ପାଇଁ। ତେଣୁ କାଲିର ପରିସ୍ଥିତି କ'ଣ ହେଉଛି ତା ଉପରେ ନିର୍ଭର କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ରାଉରକେଲା ବ୍ୟୁରୋ ହେଡ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଯଦିଓ ବର୍ତ୍ତମାନ ଯଦି ଦେଖିବା ଅଲ୍ ଓଡ଼ିଶା ଫେଡେରେସନ ତରଫରୁ ଯେଉଁ ଦିଆଯାଇଛି ଧର୍ମଘଟ ଡାକରା, ଯେଉଁ ଦିଆଯାଇଛି ବନ୍ଦ ଡାକରା ଦିଆଯାଇଛି, ତ ତାକୁ ସମର୍ଥନ କରିଛନ୍ତି ଅଟୋ ଏବଂ ଟ୍ୟାକ୍ସି ସଂଘ, କିନ୍ତୁ ଆର ପ୍ରଭାବ କେମିତି ପଡ଼ିଛି? କାରଣ ଗୋଟେ ପଟେ ଯାତ୍ରୀ ପରିବହନ ବାଧାପ୍ରାପ୍ତ ହେଉଛି, ଅନ୍ୟପଟେ ମାଲ ପରିବହନ ବି ବାଧାପ୍ରାପ୍ତ ହୋଇଛି। ତ ରାଉରକେଲାର ପ୍ରଭାବ କେମିତି ରହିଛି?
ନୀଳିମା, ଦେଖନ୍ତୁ, ଯେଉଁ କେନ୍ଦ୍ରୀୟ ପରିବହନ ଫେଡେରେସନ ଡାକରା ଦେଇଥିଲା ଯେଉଁ ତାଙ୍କର ଯାନବାହନ ଚଳାଚଳ ବନ୍ଦ ପାଇଁ ଏବଂ ରାଜ୍ୟ ଫେଡେରେସନ ମଧ୍ୟ ସପୋର୍ଟ ଦେଇଥିଲା, ତାର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ଆମ ରାଉରକେଲାରେ ପଡ଼ିଛି ଏବଂ ରାଉରକେଲା ସମସ୍ତ bus, truck, tanker, auto, taxi ଚଳାଚଳ ବନ୍ଦ ରହିଛି। ଘରୋଇ ବସ୍ ଯେଉଁ କହୁଥିଲେ ବନ୍ଦ ରହିନି ବୋଲି, କିନ୍ତୁ ରାଉରକେଲା ଆମେ ଦେଖିବାକୁ ପାଉଛୁ ସମସ୍ତ ଘରୋଇ ବସ୍ ବନ୍ଦ ରହିଛି, କୌଣସି ଗାଡ଼ି ଚଳାଚଳ, ଯାନବାହନ ଚଳାଚଳ କରୁନାହିଁ। ଏବଂ ଯେଉଁମାନେ ଅଛନ୍ତି ଧର୍ମଘଟକାରୀମାନେ, ସେମାନେ ପିକେଟିଂ ମଧ୍ୟ କରୁଛନ୍ତି। ବସ୍ ଷ୍ଟାଣ୍ଡରେ ସେମାନେ ରହିଛନ୍ତି, ସେମାନେ ତାଙ୍କର ପିକେଟିଂ କରୁଛନ୍ତି ଏବଂ ଯେପରି କୌଣସି ବସ୍ ଚଳାଚଳ କରିନପାରେ ସେଥିପାଇଁ ସେମାନେ ଉଦ୍ୟମ କରୁଛନ୍ତି। ପ୍ରାୟ ଦେଖନ୍ତୁ ନୀଳିମା, ସମସ୍ତ ବସ୍ ଏଠି ଠିଆ ହେଇଛି, କୌଣସି ବସ୍ ଚଳାଚଳ କରୁନାହିଁ। ତାଙ୍କର ଧର୍ମଘଟକାରୀମାନେ ଆଜି ସକାଳ 6ଟାରୁ ଏଇ ବନ୍ଦ କଲ୍ ଦେଇଛନ୍ତି, 24 ଘଣ୍ଟିଆ ବନ୍ଦ କଲ୍ ଦେଇଛନ୍ତି। ଯେଉଁ ବନ୍ଦ କଲ୍କୁ ସେମାନେ ତାଙ୍କର କହିବା କଥା ଯେ ପରିବହନ ଶିଳ୍ପରେ କେନ୍ଦ୍ର ସରକାର ଯେଉଁ ପ୍ରକାର ବୈମାତୃକ ଭାବ ପୋଷଣ କରୁଛନ୍ତି ଏବଂ ଯେଉଁ ନୀତି ଅବଲମ୍ବନ ସେ ଆପଣଙ୍କର ବୀମା କ୍ଷେତ୍ର ହେଉ କିମ୍ବା ଜୋରିମାନା କ୍ଷେତ୍ର ହେଉ, ସବୁଥିରେ ଯେଉଁ 3 ଗୁଣ ବଢ଼େଇ ଦେଇଛନ୍ତି, ତା ବିରୁଦ୍ଧରେ ପରିବହନ ଶିଳ୍ପ ସମ୍ପୂର୍ଣ୍ଣ ଘରୋଇକରଣ କରିବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ବୋଲି ସେମାନେ କହିଛନ୍ତି। ତେବେ ଧର୍ମଘଟକାରୀମାନେ ଆମ ମଧ୍ୟରେ ଆସି ସେମାନେ ପହଞ୍ଚିଛନ୍ତି। ତାଙ୍କ ନେତାମାନେ ଅଛନ୍ତି, ସିଟୁର ସର୍ବଭାରତୀୟ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଷ୍ଣୁ ଚରଣ ମହାନ୍ତି ଅଛନ୍ତି, ସେ ତାଙ୍କୁ ଲିଡ୍ କରୁଛନ୍ତି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ, ସହରର ବିଭିନ୍ନ ସ୍ଥାନରେ, ରାସ୍ତାଘାଟ, ବସଷ୍ଟାଣ୍ଡରେ ପିକେଟିଂ ଚାଲିଛି। ଆପଣ ଦେଖନ୍ତୁ, ଆପଣଙ୍କର କାଲି ପରିବହନ ସଂଘ ଯେଉଁ ଅଛନ୍ତି ରାଜ୍ୟର କହିଛନ୍ତି ଘରୋଇ ବସ୍ର କିଛି ଡିସିସନ୍ ନିଆଇନି। ଏକ୍ଜାକ୍ଟଲି କ'ଣ ଆପଣଙ୍କର ଏଜେଣ୍ଡା ରହିଛି?
ସାରା ଭାରତବର୍ଷର ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ ତରଫରୁ, All India Road Transport Workers Federation ତରଫରୁ ଏବଂ ସମସ୍ତ କେନ୍ଦ୍ରୀୟ Motor Congress, Truck Owner Congress, taxi, auto, mini bus, oil tanker, ଇଏ ସମସ୍ତ ଫେଡେରେସନ ମାନେ ଡାକରା ଦେଇଛନ୍ତି ଯେ ଅଗଷ୍ଟ 7 ସର୍ବଭାରତୀୟ ଧର୍ମଘଟ, ଯାହା ସମ୍ପୂର୍ଣ୍ଣ ଭାବରେ ସାରା ଭାରତବର୍ଷରେ 10 କୋଟି ଶ୍ରମିକ ଭାଗ ନେବେ। ଏବଂ ଆଜି ରାଉରକେଲା, ସୁନ୍ଦରଗଡ଼, କୋଇଡ଼ା ବିଭିନ୍ନ ଅଞ୍ଚଳରେ ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ସଫଳ ହେଇଛି। ଘରୋଇ ମାଲିକ ସଂଘର ସଭାପତି ଯେଉଁ ଦାବି ଉପରେ ଆନ୍ଦୋଳନ ହେଉଛି, ତାଙ୍କର ଅଲ୍ ଇଣ୍ଡିଆ ଫେଡେରେସନ ଏଥିରେ ସମ୍ପୃକ୍ତ। ଆମେ ଷ୍ଟ୍ରାଇକ୍ ଡାକରା ଦେଇଛୁ, ସିଏ ପ୍ରତ୍ୟାହାର କରିବାକୁ କେହି ନୁହନ୍ତି। ହଁ, ଷ୍ଟ୍ରାଇକ୍ ଡାକରା All India Road Transport Workers Federation ଦେଇଛି, ଆଉ ସିଏ କାହିଁକି ୱିଡ୍ର କରିବେ? ଆମେ ଚାହିଁଛୁ ଯେ ଅଲ୍ ଇଣ୍ଡିଆ ମାଲିକମାନେ ସର୍ବଭାରତୀୟ ସ୍ତରରେ ଯେଉଁ ଭାବରେ ଧର୍ମଘଟକୁ ସମର୍ଥନ କରିଛନ୍ତି ଏବଂ CITU, AITUC, ଅନ୍ୟାନ୍ୟ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଯିଏ ସମର୍ଥନ କରିଛନ୍ତି, HMS ଏ ଯେଉଁ ସମର୍ଥନ କରିଛନ୍ତି, ସେଥିପାଇଁ ଆଜି ସାରା ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର ଯେଉଁ ପରିବହନ ଆଇନ ମୋଟର ଭେହିକଲ ଆମେଣ୍ଡମେଣ୍ଟ ଆକ୍ଟ 1988କୁ ପରିବର୍ତ୍ତନ କରି 2014 ଆଣୁଛନ୍ତି, ଯେଉଁଥିରେ ଭାରତବର୍ଷର ପରିବହନ ବ୍ୟବସ୍ଥା ବିପର୍ଯ୍ୟୟ ହେବ।
ଏବଂ
ଆପଣ ଶୁଣୁଥିଲେ ନୀଳିମା, ଯେ ତାଙ୍କର ସେ କହିବା କଥା ଯେ ସମସ୍ତ ଘରୋଇ ବସ୍ ଏଥିରେ ସାମିଲ ହେଇଛି, କାହିଁକିନା ଏଇଟା ମୋଟର କର୍ମଚାରୀ ସଂଘ ଡାକରା ଦେଇଛି, ତେଣୁ ଏଥିରେ କୌଣସି ପ୍ରଶ୍ନ ଉଠୁନାହିଁ କୌଣସି ବସ୍ ଚଳାଚଳ କରିବ। ଲଙ୍ଗ ଲାଇନ୍ ବସ୍ ହଉ, ସର୍ଟ ଲାଇନ୍ ବସ୍ ହଉ, ସବୁ ସମସ୍ତ ପ୍ରକାର ବସ୍ ବନ୍ଦ ଅଛି।
ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଦାବି ମଧ୍ୟ ରଖିଛନ୍ତି ସରକାରଙ୍କର ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ରହିଛି ତା ବିରୁଦ୍ଧରେ ସେମାନଙ୍କର ଏହି ଧର୍ମଘଟ।
ଏଥିରେ ଅଟୋ ଟ୍ୟାକ୍ସି ମଧ୍ୟ ସାମିଲ ଅଛି। ସ୍କୁଲ କଲେଜ ଆଜି ସବୁ ବନ୍ଦ ରହିଛି, ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି ଏବଂ ସମସ୍ତେ ସାମିଲ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ। ଏ ରହିଥିଲା ଆମର ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି।